ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏବେ ବାଜିଛି ସକାଳର 8:30 କିମ୍ବା 8ଟା ଖଣ୍ଡେ ବାଜିଥିଲା। ଆଉ ମୁଁ ଗାଧୋଇ ପାଧେଇକି ସବୁ କାମ ସାରିକି ଆସିଛି। ମୁଁ ଯେହେତୁ ଦୁର୍ଗାଷ୍ଟମୀ ବ୍ରତ କରେ, ଆଉ ଏବେ କୋରୋନା ଯୋଗୁଁ କୁଆଡ଼େ ଯାଇ ହେବନି। ଏଇଠି ପାଖରେ ଗୋଟେ ଦୁର୍ଗା ମନ୍ଦିର ଥିଲା, ବଟ୍ ଯାଇ ହେବନି, ଯେହେତୁ ମୁଁ ଲାଷ୍ଟ ବ୍ଲଗ୍ରେ ଆପଣଙ୍କୁ କହିଥିଲି କି ମୁଁ ଘରେ ଫଟୋ ଫଟୋ ରଖିକି ଯେମିତି ପୂଜା କରିବା କଥା କରିବି। ତ ସେଥିପାଇଁ ମୁଁ ଏବେ ସକାଳୁ ଗାଧୋଇକି ଆସିକି ଜଷ୍ଟ ସବୁ ଜିନିଷ ଏବେ ଠିକ୍ କରିଦେବି। ଠିକ୍ କରିସାରିଲା ପରେ ରେଡ଼ି ହେଇକି ନିଜେ ଆସିବି, ପୂଜା କରିବି। ରେଡ଼ି ହେବା ପୂର୍ବରୁ ମୁଁ ସବୁ ଠିକ୍ କରିଦେଉଛି ଏଥିପାଇଁ ଯେ ରେଡ଼ି ହେଇସାରିଲା ପରେ ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିଲେ ପ୍ରୋବ୍ଲେମ୍ ହୁଏ ଜିନିଷ ଠିକ୍ କରିବା ପାଇଁ। ତ ଏବେ ମୁଁ ଖାଲି ଠାକୁରଙ୍କ ଜାଗାରେ ଠାକୁରଙ୍କୁ ରଖିଲି। ସବୁ ଜିନିଷ ଯାହା ଯାହା ଦରକାର ଏଇଠି ଏକାଠି କରି ରଖିଦେବି। ତଳେ ଗୋଟେ ଛାଞ୍ଚରେ ଖାଲି ମୁରୁଜ ପକାଇ ଦେଉଛି। ମୁରୁଜ ପକାଇକି ସବୁ ତିଆରି କରିସାରିଲା ପରେ ଯାଇକି ନିଜେ ଟିକେ ଅଳତା ଲଗେଇବି, ନିଜେ ଟିକେ ରେଡ଼ି ହେବି। ରେଡ଼ି ହେଇସାରିଲା ପରେ ପୂଜା ଷ୍ଟାର୍ଟ କରିବି। ତ ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। କେମିତି କ'ଣ ଲାଗିଲା ମୋର ପୂଜା ଆଜିର, ନିହାତି ମୋତେ କମେଣ୍ଟ କରିକି କହିବେ। ଯଦି କିଛି ଭୁଲ ଚୁକ୍ ରହିଯାଇଥିବ, କ୍ଷମା ବି କରିଦେବେ, କାହିଁକିନା କୋରୋନା ସିଚୁଏସନ୍ ତ ଯାହା ଯେମିତି ମୋତେ ଯାହା ମିଳିଲା ସେ ଅନୁସାରେ ମୁଁ ପୂଜା କରିଛି। କମେଣ୍ଟ କରିକି କହିବେ ନିଶ୍ଚୟ ବ୍ଲଗ୍ଟା କେମିତି ଲାଗିଲା, ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ବି ନିହାତି କରିବେ। ତ ଏନ୍ଜୟ କରନ୍ତୁ ଆଜିର ଦୁର୍ଗାଷ୍ଟମୀ ବ୍ରତ ବ୍ଲଗ୍। ଫ୍ରେଣ୍ଡ, ସବୁକିଛି ତିଆରି କରିସାରିଲା ପରେ ମୁଁ ଏଠି ଟିକେ ଅଳତା ଲଗେଇବାକୁ ପଳେଇ ଆସିଲି। ଆଉ ଅଳତା ନିହାତି ଲଗେଇବା ଦରକାର, ଯେହେତୁ ଆମ ଓଡିଆ ଘରର ପୂଜାପର୍ବାଣୀ ଦିନରେ ଅଳତା ଲଗେଇବାକୁ ମୋତେ ତ ବହୁତ ଭଲ ଲାଗେ। ଆଉ କାହାକୁ କାହାକୁ ଭଲ ଲାଗେ ମୋତେ କମେଣ୍ଟ କରିକି କହିବେ। ଆଉ ଅଳତା ଲଗେଇକି ବି ପୂଜା କରିବା କଥା, ଯେହେତୁ ଆମେ ବିବାହିତ ନାରୀ। ତ ସବୁ ଅଳତା ଫଳତା ଲଗେଇଲା ପରେ ମୁଁ ରେଡ଼ି ହେଇଯାଇଛି। ଏଇ ଯେଉଁ ଶାଢ଼ୀଟା ପିନ୍ଧିଛି, ସେଇଟା ମୋ ବଡ଼ନାନୀ ମୋତେ ବାହାଘର ପୂର୍ବରୁ ଯେଉଁ ଖାଇବାକୁ ଯାଆନ୍ତି ନା, ସେଥିରେ ମୋତେ ଗିଫ୍ଟ କରିଥିଲା। ତ ଏଇଟା ନୂଆଟା, ବଟ୍ ମୁଁ ସାବିତ୍ରୀର ଭିଡ଼ିଓରେ ଥରେ ପିନ୍ଧିକି ଆକୁ ଭିଡ଼ିଓ ସୁଟ୍ କରିଥିଲି, ମେକଅପ୍ ଭିଡ଼ିଓ ତିଆରି କରିଥିଲି। ତ ସେଥିପାଇଁ ପୂଜା କରିପାରିଲିନି, ବଟ୍ ପିନ୍ଧିକି ପୂଜା କଲି। ଆଉ ଠାକୁରଙ୍କ ପାଇଁ ଚୁନରି ଆଣିଲି, ଆଉ କିଛି ନୂଆ ମୋ ପାଖରେ ନଥିଲା। ତ ଯାହା ଯେମିତି ମୋତେ ମିଳିଛି ସେ ଅନୁସାରେ ମୁଁ ପୂଜା କରିଛି, ବେଶୀ କିଛି କରିନି। ତ ସେଥିପାଇଁ ମୁଁ ପୂଜାକୁ ଏତେ ଧ୍ୟାନ ଦେଇନି, କାରଣ ବ୍ରାହ୍ମଣମାନେ ଯେମିତି ସବୁକିଛି ଜାଣିଥାନ୍ତି ମନ୍ତ୍ର ବଗେରା, ସେମିତି ତ ଦୁର୍ଗାଙ୍କର ମନ୍ତ୍ର ବଗେରା ମୁଁ କିଛି ଜାଣିନି। ଯାହା ମୁଁ ଡେଲି ବେସିସ୍ରେ ଯେମିତି ପୂଜା କରେ, ସେମିତି ହିଁ ପୂଜା କରୁଛି। ଝୁଣା, ଧୂପ, ଦୀପ, କଳସ ଗୋଟେ ବସେଇଲି ଠାକୁରଙ୍କ ନାଁରେ। ଝୁଣା ଫୁଣା ଦେଇକି ପୂଜା କରିବି। ଲାଷ୍ଟକୁ ଆଳତି କରିଦେବୁ ଦୁଇ ଜଣ ଯାକ ମିଶିକି, ତାପରେ ଆମ ପୂଜା ସରିଯିବ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିକି କହିବାକୁ ଭୁଲିବେନି ଯେ ପୂଜା ଭିଡ଼ିଓ କେମିତି ଲାଗିଲା। ମୁଁ ଜାଣିଛି ଆପଣମାନେ ମୋ ପୂଜାର ଭିଡ଼ିଓକୁ ବହୁତ ଭଲ ପାଆନ୍ତି, ବହୁତ ୱେଟ୍ କରିକି ଅଛନ୍ତି, ବହୁତ ଜଣଙ୍କର କମେଣ୍ଟ ବି ଆସୁଥିଲା। ତ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦୁର୍ଗାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ ଆମ ଦୁଇ ଜଣଙ୍କ ତରଫରୁ। କହୁନ।
କଣ କହିବି?
କିଛି କହିବନି? ଦଶହରାର ଶୁଭେଚ୍ଛା ଦେଇଦିଅ ଆଡଭାନ୍ସରେ।
ହଁ, ମୁଁ ତ ପୁରା ଭୁଲି ଯାଇଛି। ଆପଣ ସମସ୍ତଙ୍କୁ ଦଶହରାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ପୁରା ଜୋରସୋରରେ ପୂଜା କରନ୍ତୁ, ବାହାରକୁ ଜମା ଯାଆନ୍ତୁନି, ଘରେ ରହି ପୂଜା କରନ୍ତୁ।
ଘରେ ରହିକି ଏଥର ଦଶହରାକୁ ଏନ୍ଜୟ କରନ୍ତୁ, ଯେମିତିକି ମେମୋରେବୁଲ ହେଇଯିବ। ଏମିତି ଦଶହରା ଯେମିତି ଆଗକୁ କେବେ ନ ଆସିବ।
ଏମିତି ଦଶହରା ଆଗକୁ କେବେ ନ ଆସିବ ଏଥିପାଇଁ କହୁଛି, ଯଦି ଆମେ ଘରେ ରହି କରିବା ତାହେଲେ ଆଗକୁ ଆଉ କେବେ ଆସିବନି, ନହେଲେ ବାରମ୍ବାର ଆସିବ ନୁହଁ। ତ ସତର୍କ ରୁହନ୍ତୁ, ଘରେ ରହିକି ଫେଷ୍ଟିଭାଲକୁ ଏନ୍ଜୟ କରନ୍ତୁ। ଆଗକୁ ତ ଆହୁରି ଫେଷ୍ଟିଭାଲ ଆସିବ, ତ ବାହାରକୁ ନ ଯାଇକି ଘରେ ଫ୍ୟାମିଲି ଭିତରେ ଭଲ ଭଲ ଖାଇବା ବନାନ୍ତୁ, ଠାକୁର ପୂଜା କରନ୍ତୁ, ଭଲ ଭଲ ଡ୍ରେସ୍ ପିନ୍ଧନ୍ତୁ, ଏନ୍ଜୟ କରନ୍ତୁ।
ପୁରା ଠିକ।
ତ ଆମର ତ ଦୁର୍ଗାଷ୍ଟମୀ, ମୁଁ ସବୁବେଳେ ଆମ ଘରେ ସେଇଠି ଗୋଟେ ମଣ୍ଡପ ଥାଏ, ସେଇଠି ପୂଜା କରେ। ଏଇଠି ବି ଗୋଟେ ମନ୍ଦିର ଥିଲା, ମୁଁ ଭାବିକି ଆସିଥିଲି କି ମୁଁ ଦୁର୍ଗାଷ୍ଟମୀରେ ଯାଇକି ପୂଜା କରିବି। ସେ ଯୋଉ ମନ୍ଦିରଟା ଯାଇନଥିଲେ, ଶିବ ମନ୍ଦିର, ଏଠି ସାଇଡ଼ରେ ଦୁର୍ଗା ନଥିଲେ? ତ ଏଥର କିନ୍ତୁ ଯାଇ ହେଲାନି। ଯାଇଥିଲେ ହେଇଥାନ୍ତା, ମେ ବି ଭିଡ଼ ଥିବ କାଳେ ବୋଲି ମୁଁ ଭାବିଲି। ସେଥିପାଇଁ ଘରେ ହିଁ ଫଟୋ ରଖିକି ଯାହା ମନକୁ ଆଇଲା ପୂଜା କରିଦେଲି। ଠାକୁରଙ୍କୁ କହିଲି, ଠାକୁର କ୍ଷମା କରିବ ଯଦି କିଛି ଭୁଲ କରିଥିବି, ଆଉ ଯଦି ଭୁଲ କରିନଥିବି ଆଶୀର୍ବାଦ ଦେଇଦବ। ତ ଆଜି ବିନା ପିଆଜ ରସୁଣର ବନେଇବା ପୁରୀ, ଛୋଲେ।
ଆଉ କଣ?
ଆଉ ଯୋଉ ଭାବିଥିଲି କି ଗୋଲାପଜାମୁନର ଯୋଉ ଆମେ ଆଣିନଥିଲେ ରେଡିମେଡଟା, ସେଇଟା ବନେଇବି।
ଆଜି ଗୋଲାପଜାମୁନ ଖାଇବା ବି ମିଳିବ।
ପୁରୀ, ଛୋଲେ, ଗୋଲାପଜାମୁନ ବନେଇବା ଚାଲନ୍ତୁ। ଡ୍ରେସଟା, ଶାଢ଼ୀଟା ଖାଲି ଚେଞ୍ଜ କରିବି। ଶାଢ଼ୀଟା ଏତେ ଖସିଲା ନା ଖାଲି
ମତେ ଶୁଣିକିରି ଏପଟୁ ଭୋକ ଲାଗିଲାଣି।
ସକାଳୁ କିଛି ଖିଆ ହେଇନି ବ୍ରେକଫାଷ୍ଟ ବଗେରା। ପୂଜା ଏବେ ହେଲା, ଏବେ ବନେଇଲେ ଖାଇବୁ ଯାଇକି। ଏବେ ଡ୍ରାଇ ଫ୍ରୁଟ୍ସ ଟିକେ କ'ଣ ଥିବ ଖାଇଦେବୁ ନା। ତ ଚାଲନ୍ତୁ।
ହଉ ଚାଲନ୍ତୁ, ଏବେ ରୋଷେଇ କରିବା, ଦୁମଧଡ଼ାକାରେ ପୁରା ଖାଇବା।
ଆଜି ସଟରଡେ ପଡ଼ିଯାଇଛି ନା, ତ ପତିଦେବଙ୍କର ହେଲ୍ପ ବି ମିଳିଯିବ। ଚାଲନ୍ତୁ ଯିବା। ଆପଣମାନେ ସବୁ କେମିତି ଦୁର୍ଗାଷ୍ଟମୀ ମନେଇଲେ ଏଥର ମତେ କହିବେ କମେଣ୍ଟ କରିକି।
ଚାଲ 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 ଚାଲ
ମୋର ପୂଜା କେମିତି ଲାଗିଲା ସେଇଟା ବି କହିବେ, ଠିକ ଅଛି?
ଚାଲ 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 ଚାଲ, ଜଲ୍ଦି ଚାଲ, ଭୋକ ଲାଗିଲା, ଭୋକ ଲାଗିଲା।
ଫ୍ରେଣ୍ଡସ୍, ପ୍ରାୟ ଦେଢ଼ ଘଣ୍ଟା, ଅଧଘଣ୍ଟା ଖଣ୍ଡେ ହେଇଗଲାଣି ବସିଥିଲି, ମୁଁ ରେଷ୍ଟ କରୁଥିଲି ଟିକେ। ତ ଚାଲନ୍ତୁ ଏବେ ଯିବା। ମୁଁ ସୋଲାଟା ସିଝେଇ ଦେଇଛି, ପୁରୀ ପାଇଁ ଦଳି ବି ଦେଇଛି ଅଟା, ଆଉ ଠାକୁରଙ୍କ ଗୀତ ଟିକେ ଲଗେଇ ଦେଇଛି ତାକି ଠାକୁରଙ୍କର ଏନଭାରମେଣ୍ଟ ଟିକେ କ୍ରିଏଟ୍ ହେବ, କପିରାଇଟ୍ କ୍ଲେମ୍ ପଳେଇ ଆସିବ ନହେଲେ। ଚାଲନ୍ତୁ ଯିବା, ରୋଷେଇ କରିବା ଷ୍ଟାର୍ଟ କରିବା। ମୁଁ ଜିରା ଅଦା ଦେଇକି ଆଜି ବନେଇବି ଛୋଲେଟା, ଆଉ ପୁରୀ ତ ସିମ୍ପଲ୍ ପୁରୀ, ଆଉ ଗୋଲାପଜାମୁନଟା ବନେଇବି, ଦେଖେଇବି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଇ ଗୋଲାପଜାମୁନଟା ଆଜି ମୁଁ ବନେଇବି। ମୋର ମନି ପ୍ଲାଣ୍ଟଟା ଏଇଟା ଦେଖନ୍ତୁ, କ'ଣଟା ଏଇଟା ଗିଟ୍ସର ସ୍ପେଶାଲ ଅଫର୍। ଏଇଟା ଆମାଜନରୁ ମୁଁ ମଗେଇଥିଲି, ଆର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍। ମୁଁ କେବେ ଟ୍ରାଏ କରିନି, ବଟ୍ ମୁଁ ବାହା ନ ହେଇଥିଲା ବେଳେ ମୋ ବୋଉ ଥରେ ବନେଇଥିଲା, ବହୁତ ଭଲ ଲାଗୁଥିଲା। ତ ଏଇଟା ସିମ୍ପଲ୍ କ'ଣ କଲେ ମିକ୍ସଟା ଅଛି, ତା ଦେହରେ ଖାଲି କ୍ଷୀର କିମ୍ବା ପାଣି ଦେଇକି ଆପଣ ଗୋଟେ do prepare କରିବେ, ଆଉ ଘିଅରେ ତାକୁ ଗୋଲ ଗୋଲ ସେପ୍ ଦେଇକି ଛାଣିକି ସୁଗାର ସିରପ୍ରେ ଆଡ଼୍ କରିବେ। ତ ଜଲ୍ଦି ହେଇଯାଏ, କାରଣ ମିକ୍ସଟା ଏଥିରେ ପୁରା ପ୍ରୋସେସ୍ ବି ପଛପଟେ ଲେଖା ହେଇଛି। ତ ଚାଲନ୍ତୁ, ଖାଲି ଲେଖା ହେଇଛି ହାଫ୍ରୁ କିମ୍ବା 2 କପ୍ ଭଳିଆ ନେଇଯିବେ, ତା ଦେହରେ କ୍ଷୀର କିମ୍ବା ପାଣିରେ ଗୋଟେ ଡୋ ତିଆରି କରିଦେବେ, ଅଟା ଦଳା ଭଳିଆ ଡୋ, ତାପରେ ତାକୁ ସେପ୍ ଦେଇଦେବେ। ଏଥିରେ 100ଟା ବନିବ ବୋଲି ସେ ଦେଇଛି, ଜଣା ନାହିଁ। ମୁଁ ତ ଏବେ 8ଟା କିମ୍ବା 10ଟା ବନେଇବି ରାତି ପାଇଁ, ଆଉ ଏବେ ପାଇଁ ମିଠା ଟିକେ ଖାଇବାକୁ ଭଲ ଲାଗେ ନା ବିନା ପିଆଜ ରସୁଣ ଦିନରେ। ତ ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ବନଉଛି, ଆପଣମାନେ କହିବେ ମୋତେ କେମିତି ବନେଇ, ଯଦି ଆପଣ ଆଗରୁ କେବେ ବନେଇଛନ୍ତି। ଆଉ ଏଇଠି ଅଟା ଦଳିକି ବି ରଖିଦେଇଛି ପୁରୀ ପାଇଁ, ସୋଲା ବି ସିଝେଇ ଦେଇଛି। ଏବେ ଫଟାଫଟ ରେଡ଼ି ହେଇଯିବ ଆମର ବ୍ରତର ଥାଳି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମନି ପ୍ଲାଣ୍ଟ ଏବେ ଟିକେ ଗ୍ରୋ ହେଇଛି। ମୁଁ ତାକୁ ମାଟିରୁ କାଢ଼ିକି ପାଣିରେ ଲଗେଇ ଦେଇଥିଲି, ତ ମୋ ମନି ପ୍ଲାଣ୍ଟ ଟିକେ ଟିକେ ଏବେ ଗ୍ରୋ ହେଉଛି। ଦେଖନ୍ତୁ ଭଲ ହେଇଛି ନା? ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଉ ଗୋପିଆନି। ତ ଫ୍ରେଣ୍ଡ, ସିମ୍ପଲ୍ ଏଇଠି ଯେଉଁ ଗୋଲାପଜାମୁନଟା ମିକ୍ସଟା ଦେଇଛି, ତା ଦେହରୁ ମୁଁ ଏଠି ଗୋଟେ କପ୍ ନେଉଛି। ଆ ଦେହରେ ପୁରା ପଛପଟେ ଡିଟେଲରେ ଲେଖା ହେଇଛି କି କେମିତି ଆପଣଙ୍କୁ ୟୁଜ୍ କରିବାର ଅଛି, ତ କିଛି ବି ଭୁଲ ହେବନି। ଆଉ ଆର ଯେଉଁ ବାଇଙ୍ଗ ଲିଙ୍କଟା, ଅନଲାଇନ୍ ବାଇଙ୍ଗ ଲିଙ୍କଟା ଆମାଜନର ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଯେଉଁ ଆମାଜନ ରେକମେଣ୍ଡେସନ୍, ତା ଉପରେ କ୍ଲିକ୍ କଲେ ଆପଣଙ୍କୁ ଫୁଡ଼୍ ଆଉ ଗ୍ରୋସରୀ ଆଇଟମ୍ରେ ଏଇଟା ମିଳିଯିବ। ତାପରେ ମୁଁ ଏଇଟା କ୍ଷୀର ଦେଇକି ଆକୁ ଗୋଟେ ସଫ୍ଟ do prepare କରିବି। ପୁରା ଟାଣ କିମ୍ବା ଶୁଖା ଶୁଖା ଡୋ କରିବେନି, ସେମିତି କଲେ ସେ କିଛି ସମୟ ପରେ ଡ୍ରାଏ ହେଇକି ଫାଟିଯାଏ। ତ ବିନା କ୍ରାକ୍ ବାଲା ଆପଣଙ୍କୁ ଦରକାର। ଯଦି କ୍ରାକ୍ ହେଇଯିବ ସେଥିରେ, ତାହେଲେ ଛାଣିଲା ବେଳେ ସେଇଟା ଫିଟିଯିବ। ଆଉ ଆପଣ ଯେତେବେଳେ ଶିରାରେ ପକାଇବେ, ଛାଣିଲା ବେଳେ ବାଇଚାନ୍ସ ଯଦି ନ ବି ଫିଟେ, ଶିରାରେ ପକାଇଲା ବେଳେ ସେଇଟା ଫିଟିଯିବ। ତ ସେଥିପାଇଁ ଆକୁ ଗୋଟେ ସଫ୍ଟ do prepare କରିବେ, ଟିକେ ଅଧିକ କ୍ୱାଣ୍ଟିଟିରେ, ଯେମିତି ଆମେ ଅଟା ଦଳନ୍ତି ତାଠୁ ଟିକେ ଅଧିକ କ୍ୱାଣ୍ଟିଟିର କ୍ଷୀର। କ୍ଷୀର ବଦଳରେ ପାଣି ବି ନେଇପାରିବେ, ବଟ୍ ମୋ ମତରେ କ୍ଷୀରଟା ନେବା ବେଟର୍, ଭଲ ଟିକେ ଟେଷ୍ଟ ଆସିବ। ତାକୁ ମୁଁ ଦଳିଦେବି ଭଲ ଭାବରେ ପ୍ରାୟ 10 ମିନିଟ୍ ଭଳିଆ, 7ରୁ 8 ମିନିଟ୍ ଭଳିଆ ଦଳି ସାରିଲା ପରେ ତାକୁ ହାତରେ ଗୁଲା କରିଦେବି। ଯେମିତିକି ଗୁଲା କଲାବେଳେ ଭଲ ଭାବରେ ମନେ ରଖିଥିବେ, ହାତରେ ଘିଅ ନା ତ ତେଲ ଦେଇକି ଭଲ ଭାବରେ ଗ୍ରିଜ୍ କରି କରି ତାକୁ ଗୋଲ ସେପ୍ କରିବେ, ଯେମିତିକି ତା ଦେହରେ ଗୋଟେ ବି କ୍ରାକ୍ ରହିବନି। ଯେମିତି ଆମେ ରସଗୋଲା ବନେଇଲା ବେଳେ ତାକୁ ଦଳିକି ସେପ୍ ଦିଅନ୍ତି, କ୍ରାକ୍ ଥିଲେ ସେଇଟା ଫିଟିଯାଏ ସିଝେଇଲା ବେଳେ, ସେମିତି ଟାଇପ୍ର।
ତ ଦେଖନ୍ତୁ, ଏଇଟା ମୋ ହାତରେ ଆଉ ଥରେ ତାକୁ ଦଳି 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 ସେପ୍ ଦେଇଦେଉଛି। ତ 2ରୁ 3ଟା ମୁଁ ବନେଇଲା ପରେ ପତିଦେବ ଆମର ଆସିଗଲେ, କହିଲେ କି ମୁଁ ବନେଇବି ଆଜି ଗୋଲାପଜାମୁନ, ତୁ ଆଜି ରୋଷେଇରେ ଲାଗ, ମୁଁ ଗୋଲାପଜାମୁନ ବନେଇବି। ତ ଦେଖନ୍ତୁ, ଏମିତି ବିନା କ୍ରାକ୍ ବାଲା ଆପଣଙ୍କର ବନିବା ଦରକାର ନା, ତ ଛାଣିଲା ବେଳେ ଫାଟିବାର ଚାନ୍ସ ଥାଏ। ତ ଦେଖନ୍ତୁ, ଆଉ ଏଇଟା ଯେହେତୁ ଆମେ ମିକ୍ସଟା ୟୁଜ୍ କରୁଛନ୍ତି, ବହୁତ ଜଲ୍ଦି ସଫ୍ଟ ହେଇଯାଏ। ତ ବେଶୀ ଶିରା ବି ଦରକାର ନାହିଁ, କମ୍ ଶିରାରେ ଆପଣଙ୍କ ହେଇଯିବ। ଆପଣ କମ୍ ଚିନି ବି ଏଥିରେ ଆଡ଼୍ କରିପାରିବେ। ମୁଁ ବହୁତ କମ୍ ଚିନି ଆଡ଼୍ କରିବି, ବେଶୀ ଚିନି ଖାଇବା ଭଲ ନାହିଁ ଦେହ ପାଇଁ, ସେମିତିରେ ବି ଡାଇଟିଂ କରୁଛି। ତ ଦେଖନ୍ତୁ, ଏଇଠି ମୋର 2ରୁ 3ଟା ଗୋଲାପଜାମୁନ ହେଇଗଲାଣି। ମୁଁ ତାକୁ ଭଲ ଭାବରେ ପୁରା ହାତରେ ଘିଅରେ ଗ୍ରୀଜ୍ କରି କରି କରିଦେଉଛି। ତ ତାପରେ ଯେତିକି ବନେଇବା କଥା ହଜବେଣ୍ଡ ବନେଇଲେ। ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କି କେତେଟା ବନିଲା, ଗୋଟେ କପ୍ ଆମର ଏଇ ମିକ୍ସରୁ କେତେଟା ବନିଲା। ତ ପତିଦେବ ଏବେ ପଳେଇ ଆସିଛନ୍ତି ଆଉ ସିଏ ଏଇଠି ଗୋଲାପଜାମୁନ ବନାଉଛନ୍ତି। ମୁଁ ସାଇଡ଼୍ରେ ମୋର ରୋଷେଇ କରିବାରେ ବ୍ୟସ୍ତ। ରୋଷେଇରେ କ'ଣ ପୁରୀ ଆଉ ଯେଉଁ ସୋଲାର ବିନା ପିଆଜ ରସୁଣ ଜିରା ଅଦା ବଟାର କରୁଛି, ତାର ବି ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି, ତାକି ଯେଉଁମାନଙ୍କୁ ଜଣା ନଥିବ ଜଣାଥିବ। ପ୍ରାୟ ଲୋକ ତ ଜାଣିଥିବେ, ଅଦା ଜିରାର ବଟାରେ ବି ଆପଣ ସୋଲା ତରକାରୀ ବନେଇ ପାରିବେ, ଯେଉଁଟାକି ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ପୁଣି ଥରେ ମୁଁ ସୋଲା ତରକାରୀ ଷ୍ଟାର୍ଟ କଲେ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଜିରାର ସୋଲା ତରକାରୀ ବନେଇବା ପାଇଁ ବିନା ପିଆଜ ରସୁଣର ସିମ୍ପଲ୍ ମୁଁ ଏଇଠି ତେଲ ନେଇଯିବି, ତେଲ ଗରମ କରିବି। ମୁଁ ମସଲା ପାଇଁ 2ରୁ 3 ସ୍ପୁନ୍ ଜିରା, 2ଟା ଶୁଖିଲା ଲଙ୍କା ଆଉ 2ରୁ 3 ଇଞ୍ଚ ଭଳିଆ ଅଦାକୁ ପାଣିରେ ଅଧଘଣ୍ଟେ ପର୍ଯ୍ୟନ୍ତ ଭିଜେଇକି ତା'ର ଗୋଟେ ପେଷ୍ଟ ବନାଏ। ଯେହେତୁ ଜିରା ଅଦା ଏସବୁ ବାଟି ହେବାରେ ଇଜି ହୁଏନି, ସେଥିପାଇଁ ତା ସହିତ ଗୋଟେ ଟମାଟୋ ବି କାଟିକି ଆଡ଼୍ କରିଦିଅନ୍ତୁ, ଯାହାଫଳରେ ପେଷ୍ଟ ଗୋଟେ ବନିଯିବ ଟମାଟୋର। ତ ବିନା ପିଆଜ ରସୁଣ ହେଲେ ବି ଗୋଟେ ବହୁତ ବଢ଼ିଆ ଏଇଟା ଗୋଟେ ଗ୍ରେଭି ବନିଯିବ। ତ ଦେଖନ୍ତୁ, ସେଇ ଗ୍ରେଭିଟାକୁ ମୁଁ ଆଡ଼୍ କଲା ପରେ ତା ଦେହରେ ସବୁ ଶୁଖା ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଏତିକି ଆଡ଼୍ କରିଛି। ତାପରେ ଏଇ ମସଲାକୁ ବେଶୀ କଷିବା ବି ଦରକାର ନାହିଁ, ବହୁତ ଇଜିଲି ଏଇଟା ଆ ଦେହରୁ କଞ୍ଚା ସ୍ମେଲ୍ ଆସେନି, କାରଣ ପିଆଜ ରସୁଣରୁ ହିଁ କଞ୍ଚା ସ୍ମେଲ୍ଟା ବେଶୀ ଆସେ। ତ ସିମ୍ପଲ୍ ମୁଁ ସୋଲାକୁ 3ଟା ସିଟି ମିଡ଼ିୟମ୍ ଫ୍ଲେମ୍ରେ ଦେଇକି ସିଝେଇ ଦେଇଥିଲି। ତ ତାକୁ ଏଥିରେ ଆଡ଼୍ କରିଦେବି। ମୋର ଟିକେ ଅଧିକ ପାଣି ହେଇଯାଇଥିଲା ସୋଲାଟା ସିଝେଇଲା ବେଳେ, ଆପଣ କମ୍ ପାଣି ଦେବେ। ଆଉ ଏଇଟା ଟିକେ ଟିକେ ମୋଟା ମୋଟା ଗ୍ରେଭି ରହିଲେ ହିଁ ଭଲ ଲାଗେ, ବେଶୀ ପାଣି ହେଲେ ଭଲ ଲାଗିବନି। ତ ସେଇ ସୋଲାଟାକୁ ମୁଁ ଏଥିରେ ଆଡ଼୍ କରିଦେବି। ଆଉ ମୋର ଯେହେତୁ ଅଧିକ ପାଣି ହେଇଥିଲା, ମୁଁ ସେ ପାଣିକୁ କମ୍ କରିକି ବି ଢାଳି ପାରିଥାନ୍ତି, ବଟ୍ ମୁଁ ଟିକେ ଅନ୍ୟମନସ୍କରେ ସବୁଯାକ ଢାଳିଦେଲି। ତ ମୁଁ ତାକୁ ହାଇ ଫ୍ଲେମ୍ କରିକି ପାଣିଟାକୁ ପୁରା ମାରିଦେବି, ଅଳ୍ପ ଟିକେ ଟିକେ ଜୁକଜୁକିଆ ଭଳିଆ ରଖିବି। ଆପଣଙ୍କୁ ଯଦି ଝୋଳ ପସନ୍ଦ ବି କରିପାରିବେ, ବଟ୍ ଏଇଟା ଜୁକଜୁକିଆ ହିଁ ବେଶୀ ଟେଷ୍ଟ ଲାଗେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଥିରେ ହେଉଛି କସ୍ତୁରୀ ମେଥି, ଯେଉଁଟାକୁ କ୍ରସ୍ କରିକି ଆପଣଙ୍କୁ ପକାଇବାର ଅଛି। ଏଇଟା ଫୁଟି ଆସିଲା ବେଳକୁ ପକାଇବାର ଅଛି, ବଟ୍ ମୋ ପାଖରେ କସ୍ତୁରୀ ମେଥି ସରିଯାଇଥିଲା, ତ ମୁଁ ପକାଇ ପାରିଲିନି। ବଟ୍ ଆପଣଙ୍କ ପାଖରେ ଯଦି ଅଛି, ଗରମ ମସଲା ଲାଷ୍ଟକୁ ପକାଇଲା ବେଳେ ସେ କସ୍ତୁରୀ ମେଥିକୁ କ୍ରସ୍ କରିକି ପକାନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ପତିଦେବ ବନାଉଛନ୍ତି ଆମର ଗୋଲାପଜାମୁନ ଟେଷ୍ଟି ବାଲା, ପତିଦେବଙ୍କର ହାତର ପ୍ୟାର ବାଲା ଗୋଲାପଜାମୁନ ନୁହଁ?
सही पकड़े हैं।
ପୁରା ବଡ଼ ବଡ଼ ଗୋଲାପଜାମୁନ ଆଜି ପତିଦେବ ବନେଇଛନ୍ତି, ଦେଖନ୍ତୁ। ଯିଏ ଖାଇବ ଦୌଡ଼, ଜଲ୍ଦି ଦୌଡ଼। ଜାମୁନ ଗୁଡ଼ିକ ବନେଇ ସାରିଲା ପରେ ସିମ୍ପଲ୍ ତେଲକୁ ଆପଣଙ୍କୁ ମିଡ଼ିୟମ୍ ହିଟ୍ କରିବାର ଅଛି। ଏଇଟା ଗୋଟେ ମୁଁ ଭୁଲ କରିଦେଲି ଏଥିରେ, ଯାହାଫଳରେ ମୋ ଗୋଲାପଜାମୁନର କଲର୍ ପୁରା ବ୍ଲାକ୍ ହେଇଗଲା, କାଲା ଜାମୁନ ବନିଗଲା। ତ ଆପଣଙ୍କୁ ମିଡ଼ିୟମ୍ ହିଟ୍ ରଖିକିନା ଏସବୁକୁ ଆଡ଼୍ କରିବାର ଅଛି ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ ଆପଣ ଫ୍ରାଏ କରିବେ, ତାକି ଭିତରଟା ଭଲ ଭାବରେ କୁକ୍ ହେଇଯିବ, ଉପରଟା ବି ଆପଣଙ୍କର କଲର୍ ଆସିଯିବ। ଆଉ ଏଇଟାରେ କ'ଣ ଗୋଟେ ସେମାନେ ମିଶେଇଛନ୍ତି, ମେ ବି କଲର୍ ବହୁତ ଜଲ୍ଦି ପଳେଇ ଆସୁଛି। ସିମ୍ପଲ୍ ଆମେ ଅମୁଲ ପାଉଡ଼ରରେ କଲେ ଯେମିତି କଲର୍ ଆସେନି, ସେମିତି ଏଇଟା ସାଙ୍ଗେ ସାଙ୍ଗେ ପଳେଇ ଆସୁଛି। ଦେଖିପାରୁଥିବେ, ମୋର ପୁରା କାଲା ଜାମୁନ ବନିଯାଇଛି, ବଟ୍ ଟେଷ୍ଟରେ କିଛି ଖରାପ ନଥିଲା କିମ୍ବା ପୋଡ଼ା ଭଳିଆ ବି ଲାଗୁନଥିଲା। ଆମେ ସବୁଗୁଡ଼ାକ ଖାଇଲୁ, ବହୁତ ହି ଟେଷ୍ଟି ଲାଗିଲା। ତ ଆପଣମାନେ ମିଡ଼ିୟମ୍ ହିଟ୍ରେ କେବଳ ତେଲଟାକୁ ଗରମ କରିବେ, ଯେଉଁଟାକି ଏଠି ମୁଁ ଭୁଲ କଲି। ତାଙ୍କର କିଛି ଭୁଲ ନଥିଲା, ମୋର ହିଁ ଭୁଲ। ମୁଁ ତେଲକୁ ପୁରୀ ଛାଣିଲା ଭଳିଆ ପୁରା ବହୁତ ଜୋରେ ଗରମ କରିଦେଇଥିଲି। ତାପରେ ସିମ୍ପଲ୍ ଏଇଠି ମୁଁ ଗୋଟେ କପ୍ରେ ଚିନି ଆଉ ସେଇ 1.5 କପ୍ ଭଳିଆ ପାଣି ଦେଇଛି। ମୁଁ କମ୍ ଚିନି ଏଇଠି ନେଇଛି, କମ୍ ମିଠା ଖାଏ ବୋଲି। ଆପଣ ଆପଣଙ୍କ ହିସାବରେ ନେବେ। ଆକୁ ଏମିତି 5 ମିନିଟ୍, 2-3 ମିନିଟ୍ ଭଳିଆ ଘୋଡ଼େଇକି କୁକ୍ କରିଦେବେ। ତାପରେ ଆପଣଙ୍କର ଗୋଲାପଜାମୁନ ସବୁ ରେଡ଼ି ହେଇଯିବ, ସଫ୍ଟ ସଫ୍ଟ ବନେଇକି। 2-3 ମିନିଟ୍ ଭଳିଆ କୁକ୍ କରିଦେଲେ ହିଁ ସବୁ ସୋକ୍ କରିନେବ ସେ ଗୋଲାପଜାମୁନ, ବହୁତ ସଫ୍ଟ ବନିଯିବ। ତ ଆପଣଙ୍କୁ ଅଧିକ ଟାଇମ୍ କୁକ୍ କରିବା ଦରକାର ନାହିଁ। ତାପରେ ମୁଁ ଏଇଠି ମୋର ପୁରୀ ବି ସବୁ ବେଲିକି ରଖିଦେଇଥିଲି, ପୁରୀ ଗୁଡ଼ାକୁ ବି ଛାଣିଦେବି। ଆଉ ତାପରେ ଆପଣମାନଙ୍କୁ ଦେଖାଉଛି ଆମର ଆଜିର ସ୍ପେଶାଲ୍ ଲଞ୍ଚ ଥାଳି।
ଜାମୁନ ବନୁ ବନୁ କାଲା ଜାମୁନ ବନିଗଲା। ଆକ୍ଚୁଆଲି ମୋର ଭୁଲ, ମୁଁ ତେଲଟାକୁ ଟିକେ ଅଧିକ ଗରମ କରିଦେଇଥିଲି, ବଟ୍ ଚଳିବ, ଖାଇ ତ ହେବ ନା। କାଲା ଜାମୁନ ବି ଏମିତି ହିଁ ବନାଯାଏ। ତ ଗୋଲାପ ଜାମୁନରୁ କାଲା ଜାମୁନକୁ ଟ୍ରାନ୍ସଫର୍, ବଟ୍ ବହୁତ ହି ବଡ଼ ବଡ଼ ହେଇଛି, ପୁରା ସଫ୍ଟ ସଫ୍ଟ। ତରକାରୀ ବି ହେଇଗଲା। ମୁଁ ଏବେ ସର୍ଭ କରିକି ଆପଣଙ୍କୁ ଦେଖାଉଛି। କୁହ କିଛି।
କ'ଣ କହିବି?
ଏତେ ସାରା ଆଇଟମ୍, ବ୍ରତ କା ଥାଲି।
ଭୋକ ତ ଜୋର ଲାଗୁଛି।
ଆଉ ତମ ଗୁଲାବ ଜାମୁନଟା ଆଗେ ଖାଇ କୁହ କେମିତି ହେଇଛି, ତମେ ବନେଇଛ ନା।
କ'ଣ ଏଇତ ଦେଖାଯାଉ।
ସଫ୍ଟ ହେଇଛି କିନ୍ତୁ ପୁରା ନା କାଲା ଜାମୁନ?
ହେଇଛି, ମିଠାଟା ଟିକେ କମିଗଲା, କିନ୍ତୁ ମୋ ହିସାବରେ ଠିକ୍ ହେଇଛି।
ଆମେ ମିଠା ଟିକେ କମ୍ ଖାଉ ତ ମୁଁ ସେଥିପାଇଁ କମ୍ ଚିନି ପକେଇଛି, ବଟ୍ ବହୁତ ସଫ୍ଟ ହେଇଛି, ଯେଉଁଟାକି ଆମେ ଘରେ ଅମୁଲରେ ବନେଇଲେ ସଫ୍ଟ ହୁଏନି, ଟାଣ ଟାଣ ହୁଏ। ଏଇଟା ଇଜିଲି ସଫ୍ଟ ହେଇଯାଉଛି। ତ ମୁଁ ଖାଇସାରେ କଥା ହେବି, ଭୋକ ପ୍ରବଳ। ତ ଖାଇବା ଷ୍ଟାର୍ଟ ବି କରିଦେଲେଣି, ସ୍ତ୍ରୀକୁ ଅନେଇବାର ବି ନାହିଁ। ହାଇ ଫ୍ରେଣ୍ଡସ୍, ବର୍ଷା ଷ୍ଟାର୍ଟ ହେଇଗଲା ଏଠି। ମୋ ଘରର କାମ ସବୁ ସରିଗଲାଣି। 4:30 କି 4:30 ବାଜିଛି ବୋଧେ। ମୁଁ ନିଦ ହେଲାନି ମୋତେ ଜମା, ତ ମୁଁ ଭାବିଲି ଘର କାମ ସାରିଦିଏ। ତା ଭିତରେ ଭିଡ଼ିଓ ଗୋଟେ ଏଡ଼ିଟିଂ କରିକି ପୋଷ୍ଟ ବି କରିଦେଇଛି ବ୍ଲଗ୍ଟେ, ତ ଦେଖିଦେବି ସାରିଥିବେ ଆପଣମାନେ। ବର୍ଷା ଦେଖନ୍ତୁ, ବର୍ଷା ଏଇଠିକି ଛାଡ଼ିକି ଯିବନି। ତ ଆଉ କ'ଣ କହିବି, ସନ୍ଧ୍ୟାରେ ଖାଲି ଠାକୁରଙ୍କୁ ସନ୍ଧ୍ୟା ଦେବି। ଆଉ ଠାକୁରଙ୍କ ପାଖରେ ଯେଉଁ ବ୍ରତଟା ମୁଁ ପୂଜା କରିଛି ନା, ସେଥିରେ ମୁଁ କିଛି ବି ଗଣ୍ଠି ବଣ୍ଠି ବଗେରା ପକେଇନି। ତ ମୁଁ ସନ୍ଧ୍ୟାବେଳେ ମୋ ବୋଉ ସହିତ କଥା ହେଇକି ସେଇଟା କ'ଣ କରାଯିବ କରିକି ତାପରେ ଆଣିକିନା ପିନ୍ଧିବି। ସେ ବ୍ରତଟା ପୂଜା କରିକି ପିନ୍ଧନ୍ତି, ମୁଁ ଜାଣିନି ବୋଲିକି ମୁଁ ରଖିଦେଇଛି, ସନ୍ଧ୍ୟାରେ ପଚାରିକିନା କରିବି। ଆପଣମାନେ ଯଦି ଜାଣିଛନ୍ତି କେତେଟା ଗଣ୍ଠି ପଡ଼େ ଆଉ କେଉଁ କେଉଁ ମାନେ ଠାକୁରଙ୍କର ନାଁ ନେଇକି ତ ଗଣ୍ଠି ପଡ଼ୁଥିବ ନିହାତି, ବଟ୍ କେମିତି କ'ଣ ହୁଏ ମୋତେ କହିବେ କମେଣ୍ଟ କରିକି। ଆଉ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖାହେବ ନୂଆ ବ୍ଲଗ୍ରେ। ଦେଖିବା ପୁଣି କେଉଁଦିନ ବ୍ଲଗ୍ ବନଉଛି, ମୁଡ଼ ହେଉଛି। ଆପଣମାନେ ଯଦି ବ୍ଲଗ୍କୁ ଭଲ ରେସ୍ପନ୍ସ ଦେବେ, ଲାଇକ୍ କରିବେ, ପୂର୍ବ ଭଳିଆ ଭଲ ଭଲ କମେଣ୍ଟ ଦେବେ, ତାହେଲେ ନିହାତି ମୁଁ ପୁଣି କାଲି ଥରେ ବ୍ଲଗ୍ ବନେଇବି। ନା ତ ଦେଖିବା ଦଶହରା ଦିନ ପୁଣି ବ୍ଲଗ୍ ବନେଇବି। ଏଇଠି ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟାକୁ ଗୋଟେ ଲାଇକ୍ ନିହାତି କରିଦେବେ। Bye bye, take care.